ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ସୁଭଶ୍ରୀ ବେହେରା। ଆମର ଛାୟା ମିନି ସିରିଜ୍ ଏଲ୍ ଭି ଫିଲ୍ମସର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଉଛି। ଅଲରେଡ଼ି ଆଜି ଏପିସୋଡ଼ 1 ରିଲିଜ୍ ହେଇସାରିଛି। ଡିରେକ୍ଟର ଆମର ରହୁଛନ୍ତି ଡେଭିଡ୍ ବାସୁ, ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି ବିମଲ କୁମାର ଏବଂ ପ୍ରଡ୍ୟୁସର ଅଛନ୍ତି ରମନ ସେଠୀ ଅଛନ୍ତି।
ଠିକ୍ ଅଛି। ଆପଣ କେଉଁ ଚରିତ୍ର ନେଇଛନ୍ତି?
ମୋର ସିରିଜ୍ରେ ପୂଜାର ନାମକ ଗୋଟେ ଚରିତ୍ର ମୁଁ ନିଭାଉଛି ବା ସେ ଭୂମିକାଟି କରୁଛି।
ନମସ୍କାର, ମୁଁ ସତ୍ୟନାରାୟଣ ବେହେରା। କ୍ୟାରେକ୍ଟର ମୁଁ ପ୍ଲେ କରୁଛି ଆଜ୍ ଏ ସତ୍ୟ। So first, thank you so much David Basu ଭାଇ ଆଣ୍ଡ ସାଗର ମହାନ୍ତି, ଯିଏ ଆମର ବାସୁ ଭାଇ ଡିରେକ୍ଟର ରହୁଛନ୍ତି। ଛାୟା ଗୋଟେ ଏମିତି ସିରିଜ୍ ଯେଉଁଟାକି ସମସ୍ତଙ୍କ ଲଭ୍ ଷ୍ଟୋରି ଆମେ ଦେଖିଥିବେ, ରୋମାଣ୍ଟିକ୍ ଥାଏ, କିଛି ସସ୍ପେନ୍ସ ଥାଏ, କ୍ରିଏଟ୍ ଥାଏ। ଏଇ ଛାୟାରେ ଯିବା, ଏଇ ଛାୟା ସିରିଜ୍ରେ ଏମିତି କିଛି ସସ୍ପେନ୍ସ ବାଲା ଅଛି ଯେଉଁଥିରେ ଆପଣମାନଙ୍କୁ ନିଜର ଡେଲି ଡେଲି ଲାଇଫ୍ ସହିତ କନେକ୍ଟ କରିପାରିବେ। ଆଉ ଏଥିରେ ଆପଣଙ୍କ ଲଭ୍ ଷ୍ଟୋରି ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି ଆଣ୍ଡ ଗୋଟେ ହରରର ଛୁଙ୍କ ଦିଆଯାଇଛି। ତ ଛାୟା ଅଲରେଡ଼ି ଆମର ଏଲ୍ ଭି ଫିଲ୍ମସରେ ତା'ର ପ୍ରଡ଼କ୍ସନ୍ 1 ଅଲରେଡ଼ି ଆମର ରିଲିଜ୍ ହେଇସାରିଛି। ଛାୟା ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ସେଇଟା କେଉଁ ଚ୍ୟାନେଲରେ ଆସୁଛି?
ଛାୟା ଆମର ଆସୁଛି ଏଲ୍ ଭି ଫିଲ୍ମ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଚ୍ଛା, ଆପଣ କ'ଣ କ୍ୟାରେକ୍ଟର କରୁଛନ୍ତି?
ମୁଁ ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର କରିଛି, ଯେଉଁଟାକି ଗୋଟେ କିଛି ଲଭ୍ ଷ୍ଟୋରି ଥିଲେ ନା ତା ଭିତରେ ଭିଲିଆନ୍ ଥାଆନ୍ତି। ତ ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର ମୁଁ ସେଠି ପ୍ଲେ କରିଛି। ତ କ୍ୟାରେକ୍ଟରକୁ ମୁଁ କେତେ ଜଷ୍ଟିଫାଏ ଦେଇପାରିଛି କି ନାହିଁ, ଆପଣମାନେ ଛାୟା ଦେଖିଲେ ହିଁ ଜାଣିପାରିବେ। ସୋ ଆଜ୍ ଏ ମୁଁ ମୋର 100% ଦେଇଛି। ତ ଆଶା କରିବି ଆପଣମାନେ ଏବେ ଛାୟାଟାକୁ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
ଯେଉଁ ଆପଣ ସୋସିଆଲକୁ କ'ଣ ମେସେଜ ଯାଉଛି?
ଫାଷ୍ଟ ଅଫ୍ ଅଲ୍ ମୁଁ ସୋସିଆଲ ପିଲାମାନଙ୍କୁ, ଆଜ୍ ଏ ଜେନଜି ପିଲାମାନଙ୍କୁ ଏଇଆ ସଜେସନ୍ କରିବି କି ସମସ୍ତେ ଭଲ ପାଇବାରେ ପଡ଼ିଯାଆନ୍ତି। ଭଲ ପାଇବାରେ ପଡ଼ିଲା ପରେ ନା ଭଲ ପାଇବାକୁ କେମିତି ଆମେ ଲିଭଉଛନ୍ତି, ତ ସେଇ ଜିନିଷଟା ଏଇଠି ଦେଖିବା ପାଇଁ ପାଇବେ ଛାୟାରେ। ଆଉ ତ ଆପଣମାନେ ଛାୟା ଦେଖନ୍ତୁ, ଜାଣିପାରିବେ।
କଳ୍ପନା ସ୍ୱାଇଁ।
ଆପଣ ଏଇ ଛାୟାରେ କ'ଣ କ୍ୟାରେକ୍ଟର କରୁଛନ୍ତି?
ମୁଁ ଛାୟାର ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଛି।
ମୁଖ୍ୟ ଅଭିନୟ କରୁଛନ୍ତି, ଡିରେକ୍ସନ୍ କିଏ ଦେଇଛନ୍ତି?
ଡେଭିଡ୍ ବାସୁ।
ତାଙ୍କ ଡିରେକ୍ସନରେ କାମ କରିବାକୁ କେମିତି ଲାଗିଲା ଆପଣଙ୍କୁ?
ଡେଭିଡ୍ ବାସୁଙ୍କ ଡିରେକ୍ସନରେ କାମ କରିବାଟା ମୋ ପାଇଁ ପ୍ରଥମ, ମୋ ଜୀବନର ପ୍ରଥମ ଏଇଟା ପ୍ରୋଜେକ୍ଟ। ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଯଦି କହିବାକୁ ଯିବି, ମୋ ପାଇଁ ବହୁତ ହିଁ ଇଜି ରହିଲା। ଆକ୍ଚୁଆଲି ବହୁତ କୋଅପରେଟ୍, ବହୁତ ବୁଝେଇଲେ, ବହୁତ ଇଜିଲି କାମଟା ମାନେ ଅଭିନୟ ମୁଁ କରିସାରିଛି। ମୋତେ ଏତେ କିଛି ଲାଗିଲାନି କି କିଛି ହାର୍ଡ଼ କାମ କରୁଛି ୟା ଫିର୍ କିଛି କଷ୍ଟ କ୍ୟାରେକ୍ଟର ମୋ ପାଇଁ ହେଇଛି। ସେ ମୋ କ୍ୟାରେକ୍ଟରଟାକୁ ଏତେ ଇଜିଲି ମୋଡ଼ିଫାଏ କରିକି ମୋତେ ବୁଝେଇଦେଲେ, ମୁଁ ଅଭିନୟ କରିବାରେ ବହୁତ ହିଁ ସହଜ ହେଲା।
ଆପଣଙ୍କ ଏଗନେଷ୍ଟରେ ଯିଏ କରୁଛନ୍ତି, ଯିଏ ହିରୋ ହେଇଛନ୍ତି, ତାଙ୍କ ସହିତ କାମ କରିବାକୁ କେମିତି ଲାଗିଲା ଆଉ ଡିରେକ୍ଟର ସହିତ କାମ କରିବା ପାଇଁ, ଟୋଟାଲି ଟିମ୍ ସହିତ କାମ କରିବା ପାଇଁ କେମିତି ଲାଗିଲା?
ଆଜ୍ଞା, ଆଚ୍ଛା, ମୋ କୋ ଆକ୍ଟର, ମୋ ସାଇଡ଼୍ କ୍ୟାରେକ୍ଟର ଯିଏ ଅଛନ୍ତି ସାଗର ମହାନ୍ତି, ତାଙ୍କ ପାଇଁ ଏଇ ଛାୟାରେ ଯେଉଁ କ୍ୟାରେକ୍ଟର ଅଛି ତାଙ୍କ ପାଇଁ ବହୁତ ଡିଫରେଣ୍ଟ କ୍ୟାରେକ୍ଟର, because ସେ କମେଡ଼ି ସେକ୍ଟରରୁ ବିଲଙ୍ଗ କରନ୍ତି। ବଟ୍ ଏଇ କ୍ୟାରେକ୍ଟରରେ ତାଙ୍କର ଗୋଟେ ଚ୍ୟାଲେଞ୍ଜ ହିସାବରେ ତାଙ୍କୁ ମାନେ କ୍ୟାରେକ୍ଟର ଦିଆଯାଇଛି। ଆଣ୍ଡ ତାଙ୍କ ଡିରେକ୍ଟର ବି ବହୁତ ହିଁ ହେଲ୍ପ କରିଛନ୍ତି ଫର୍ this character, ଯେଉଁ ଟିକେ ଇମ୍ବାଲାନ୍ସ ହେଇଯାଇଥିଲା ତାଙ୍କର, ବଟ୍ ବହୁତ ହି ବଢ଼ିଆ ସେ ସେମାନେ ନିଜକୁ ମାନେ ଏକ୍ସପ୍ଲୋର୍ କରିକି ଦେଇଛନ୍ତି ସେ କ୍ୟାରେକ୍ଟରଟା। ଆଉ ରହିଲା ଟିମ୍ର କ୍ରିଉ ମେମ୍ବରଙ୍କ କଥା, ମେମ୍ବର୍ସ ମାନେ ବହୁତ ହିଁ କୋଅପରେଟିଭ୍ ଥିଲେ, ବହୁତ ଇଜିଲି କାମ ହେଇଗଲା। ଏତେ ହସ ଖୁସିରେ ଦିନ ସରିଗଲା ସୁଟିଂରେ, ଆମେ ଜାଣିପାରିଲୁନୁ।
ମୁଁ N K Sahu, music director ଏଇ ୱେବ୍ ସିରିଜ୍ରେ। ଆଉ ଆପଣ ମୋତେ ସବୁ ଦେଖିଥିବେ ମୋ ପୁରୁଣା ଗୀତ ସବୁ, ଯେତେ ସବୁ ଯାହା ବି ଚାଲିଛି ଏବେ ଇଣ୍ଡଷ୍ଟ୍ରିରେ ସବୁ, ଯେତିକ ଭଜନ ବଗେରା ସବୁ ବହୁତ ସାରା ହିଟ୍ ଅଛି। ଏଇ ଗୀତ, ଏଇ ୱେବ୍ ସିରିଜ୍ରେ ବି ଗୋଟେ ଦୁଇଟା ଗୀତ ଅଛି, ଦୁଇଟା, ଗୋଟେ ଥିମ୍ ସଙ୍ଗ୍ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି। ତାପରେ କିନ୍ତୁ ଏ ୱେବ୍ ସିରିଜ୍ ଭିତରେ ଆମେ କେବେ ଟୋଟାଲି ପ୍ଲାନ୍ କରିନଥିଲୁ ଯେ ରଖିବୁ ବୋଲି ଗୋଟେ ଏମିତି ଗୋଟେ ମାନେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ରଖିବୁ ବୋଲି, ସେମିତି କିଛି ଭାବିନଥିଲୁ। କିନ୍ତୁ ରଖାହେଇଛି ଏଥିପାଇଁ କି ଯଦି ଗୀତ ନ ରହିବ କିଛି ୱେବ୍ ସିରିଜ୍ର କିଛି ମାଇନେ ନାହିଁ କି କିଛି ବି ତାର କିଛି ରହିବନି, ତାର କିଛି ଆଗ ପଛ କିଛି ରହିବନି। ତ ଏଇଟା ଗୋଟେ ମିନି ୱେବ୍ ସିରିଜ୍, ଆଉ ଯେଉଁଥିରେ କି ଲୋକମାନଙ୍କୁ ବହୁତ ସାରା ଦିଆହେଉଛି କି କେମିତି ଆମେ ଗୋଟେ ମୋଟାପଣ ଲୋକମାନଙ୍କୁ କେମିତି ଆମେ ଟିଜ୍ ନ କରାଯାଉ, ଯାହା ବି କିଛି କରାଯାଉ ତ ସେଇଟା ନ କରାଯାଉ, ସେ ଜିନିଷଟା ଭଲ ସୋସିଆଲ ନ୍ୟୁଜ୍ ଗୋଟେ ଆମେ ଜିନିଷଟାକୁ ପ୍ରେଜେଣ୍ଟ କରୁଛୁ।
ଇଏ ଫାଷ୍ଟ ଏପିସୋଡ଼, ଚାରିଟା ଏପିସୋଡ଼ ହେବ, ତା ଭିତରେ କେତେଟା ଗୀତ ରହିବ?
ଆଜ୍ଞା। ଗୀତ ଆମର ସେଇଟା ଆମର ଦେଖିବାକୁ ପଡ଼ିବ, ଏପିସୋଡ଼ ୱାଇଜ୍ ଦେଖିବାକୁ ପଡ଼ିବ। ତା ଯାହା ମାଗୁଥିବ ଗୀତ ସେଇ ହିସାବରେ ହିଁ ଗୀତ ଦିଆହେବ। ଏମିତି ନାହିଁ କି ଆମେ ଜବରଦସ୍ତି ଗୀତ ପୁରେଇ ଦେବୁ। ଯେତିକିଟା ଗୀତ ମାଗୁଥିବ ସେତିକି ଗୀତ ହିଁ ଆମେ ଦେଇପାରିବୁ। ଆଶା କରୁଛୁ ବି ସମସ୍ତଙ୍କୁ ଭଲ ବି ଲାଗିବ, କାରଣ ବହୁତ ପରିଶ୍ରମ କରାହେଇଛି। ଅଗଷ୍ଟ ମାସରୁ ଆସିକି ହେଇଗଲା, ଆସିକି ଏବେ ଜୁଲାଇ ମାସ ହେଇଗଲାଣି।
ଏବେ ଅଗଷ୍ଟ ପାଖାପାଖି ୱାନ୍ ଇୟର୍ ଗୋଟେ ପାଖାପାଖି ହେଇଗଲାଣି। ତା ଭିତରେ ବହୁତ ସାରା ଷ୍ଟ୍ରଗଲ୍ କରାହେଇଛି, କେମିତି ହେବ କ'ଣ ନାହିଁ, ବହୁତ ସାରା ପ୍ଲାନିଂସ୍। ଆଶା କରୁଛି କି ଭଲ ହେବ। ସମସ୍ତେ ଏଥିରେ ଭଲ ଏଫର୍ଟସ୍ ଦେଇଛନ୍ତି, ଭଲ ବି ହେବ।
ନମସ୍କାର, ମୋ ନାଁ ଆୟୁଷ୍ମାନ, ମୁଁ ମ୍ୟୁଜିକ୍ କମ୍ପୋଜର୍। ଆଉ ଏଲ୍ ବି ଫିଲ୍ମସ୍ ଆଜି ଯେଉଁ ପ୍ରେସ୍ ମିଟ୍ ହେଉଛି ଛାୟା, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ମୁଁ ବହୁତ ନୂଆ ନୂଆ କଳାକାରମାନଙ୍କୁ ଦେଖିବାକୁ ପାଇଲି ଆଉ ୟଙ୍ଗ ଟ୍ୟାଲେଣ୍ଟ ମାନେ ଏତେ ସୁନ୍ଦର କାମ କରିଛନ୍ତି ଫିଲ୍ମରେ, ଯେଉଁଟାକି ବହୁତ ସୁନ୍ଦର ଗୋଟେ ମେସେଜ୍ ଦେଉଛି ସୋସାଇଟିକୁ। ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେଠି ଆପଣ ପାଇବେ କି ଜଣେ ବୋଲି କ୍ୟାରେକ୍ଟର ନାହିଁ, ବହୁତ ଭିନ୍ନ ଭିନ୍ନ ପ୍ରକାର କ୍ୟାରେକ୍ଟର ଅଛନ୍ତି ଆଉ ବହୁତ ଭଲ ସେମାନଙ୍କର ଅଭିନୟ ନିଭେଇଛନ୍ତି। ଏଇ ଯେଉଁ ଏପିସୋଡ଼ ଅଛି ୱାନ୍ରେ, ତାର ୟାର ତ ବହୁତ ଏପିସୋଡ଼ ଆଗକୁ ଆସିବାର ଅଛି, ମୁଁ ଶୁଣିବାକୁ ପାଇଛି। ଆଉ
ଆମେ ଦେଖୁଥିଲୁ ଯେ ଚାରିଟା ପାଇଲଟ୍ ହେବ, କିନ୍ତୁ ଫାର୍ଷ୍ଟ ପାଇଲଟ୍ରେ ଆପଣ କହିବା କଥା ଯେ ସବୁ ପ୍ରକାର କ୍ୟାରେକ୍ଟର ଅଛନ୍ତି, ମାନେ ଆପଣ ବିଜିଏମ୍ ଦେଇଛନ୍ତି, ଆପଣ ତ ଭଲସେ ଜାଣିଥିବେ, ମାନେ କାନ୍ଦିବା, ହସିବା, କମେଡ଼ି ସବୁ ଟାଇପ୍ର।
ହଁ। ହଁ, ନିହାତି ନିହାତି। ଏଥିରେ ଯେଉଁ ପ୍ରକାର ଭଲ ପାଇବାର ଜିନିଷଟା, ମୁଁ ଗୋଟେ ଜିନିଷକୁ କହିବି କି ଏଠି ଯେଉଁ କ୍ୟାରେକ୍ଟର ସାଗର ଯିଏ ଅଛନ୍ତି ମେନ୍, ସେ ଏତେ ସୁନ୍ଦର ତାଙ୍କର ପିକ୍ଚର ଦେଖି ମାନେ ନିଜକୁ ଦେଖେଇଛନ୍ତି ପରଦାରେ, ସେଇଟା ସତରେ ମାନେ ଗୋଟେ ହୃଦୟସ୍ପର୍ଶୀ। ଆଉ ତାଙ୍କର ମାନେ କହିବା ଶୈଳୀ, ଇଣ୍ଟରାକ୍ସନ୍ ହିରୋଇନ୍ ଭିତରେ ବହୁତ ବଢ଼ିଆ ଥିଲା। ମାନେ ମୁଁ ଯେତିକି କାମ କରିଛି ସାଉଣ୍ଡ ଇଏରେ ମୁଁ ଦେଖିଛି, ବହୁତ ଭଲ ଲାଗିଥିଲା ମୋତେ।
ତ ଆପଣ ଭାବୁଛନ୍ତି ଯେ ଦର୍ଶକମାନେ ନିଶ୍ଚିତ ଭାବେ ଭଲ ପାଇବା ଦେବେ,
ନିହାତି ନିହାତି ଭଲ ପାଇବା ଦେବେ ଫିଲ୍ମକୁ।
କାହିଁକିନା ଓଡ଼ିଆରୁ ଦର୍ଶକମାନେ ମୁହଁ ଫେରେଇ ନେଉଛନ୍ତି, କିନ୍ତୁ ଛାୟାରେ କିଛି ଏମିତି କି ଶିକ୍ଷଣୀୟ ଜିନିଷ ଅଛି?
ଆଚ୍ଛା, ବହୁତ ଶିକ୍ଷଣୀୟ ଜିନିଷ ଅଛି ଏଠି। କୁହାଯାଇଛି କି ବର୍ତ୍ତମାନ ଯେଉଁ ଯୁବପିଢ଼ିଙ୍କର ଭଲ ପାଇବା ପ୍ରେମ ବର୍ତ୍ତମାନ ଯେଉଁ ରୂପରେଖ ନେଉଛି, ପ୍ରତାରଣାର ଶୀର୍ଷରେ ଯୁବକଟେ ଯାଇକି ହତ୍ୟା କରିଦେଉଛି, ମାରି ଦେଉଛି। ବଟ୍ ଏଇ ଫିଲ୍ମରେ କିଛି ଡିଫରେଣ୍ଟ ଆମେ ଦେଖିବାକୁ ପାଇବା। ସମାଜକୁ ବହୁତ ସୁନ୍ଦର ବାର୍ତ୍ତା ଯାଇଛି। ଆଉ ମୁଁ ବି ଫିଲ୍ କରୁଛି, ଲକି ଫିଲ୍ କରୁଛି କି ନାଇଁ, ହଁ, ଗୋଟେ ମୁଁ ଏଥିରେ ପାର୍ଟ ଅଛି ଆଉ ମୁଁ କାମ କରୁଛି ଟିମ୍ ପାଇଁ। ଆଉ ବହୁତ ବହୁତ thanks.